Good morning friends, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ସକାଳ 8:30 ଖଣ୍ଡେ ହେବ। ମୋର ସବୁ କାମ ସରିଲାଣି। ଝିଅ ଏଠି ପଢ଼ୁଛି। ମୁଁ ଯାଉଛି କିଚେନ୍କୁ ଯିବା।
ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣ।
ପ୍ରଥମେ ଚା ବସେଇଦେବା, କାରଣ ସେ ସାର୍ ଅଛନ୍ତି। ଚା ଟିକେ ପିଇଦେବା। ଗାଧେଇକି ଆସିକିଛି ଚା ଟିକେ ପିଇଦେବା। ଚା ବସେଇ ଦେଇଛି। ଝିଅ ପାଇଁ ଜଳଖିଆ କରିବା। ବ୍ରେଡ଼୍ ଆମଲେଟ୍ କରିବି। ଅଣ୍ଡାରେ ମୁଁ ପିଆଜ, ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଯେହେତୁ ସେ ଖାଇବନି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଫେଣ୍ଟି ଦେଉଛି। ମୁଁ ସେଥିରେ ଅଳ୍ପ ଟିକେ ଚିକେନ୍ ମସଲା ମଧ୍ୟ ପକାଉଛି। ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ଲଞ୍ଚ କରିବା। ମୋର ଭାତ ଡାଲି ହେଇଯାଇଛି। ମୁଁ କିଛି ଦେଖେଇଲିନି, ଜଷ୍ଟ ମୁଁ ଲଞ୍ଚରେ କ'ଣ କ'ଣ କଲି ଖାଲି ଦେଖାଇଲି। ମୁଁ ଭାତ ଡାଲି କରିଦେଇଛି, ଆଳୁ କଷା କରିବି। ତେଲ ଗରମ କଲି। ମୁଁ ପିଆଜ, ରସୁଣ, ଅଦା ବଟା ପକାଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏକାବେଳେ ପକାଇଦେବି। ହାତରେ ମୋବାଇଲ ଧରିକି କରୁଛି, ଟ୍ରାଇପଡ଼ ନାହିଁ, ତେଣୁ ଅସୁବିଧା ହେଉଛି ଦେଖାଇବାରେ। ସାଲଡ଼ କରୁଛି। ସାଲଡ଼ ପାଇଁ କାଟି ନେଉଛି ଟମାଟୋ, କାକୁଡ଼ି, ପିଆଜ, ଗାଜର, ଲେମ୍ବୁ, ଏସବୁ ଭଲ ଭାବରେ କାଟିକି ସରୁ ସରୁ କରିକି ରଖୁଛି। Good afternoon. ବର୍ତ୍ତମାନ ସମୟ 5:30 ହେଲାଣି। ମୁଁ ଟିକେ ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ତାଙ୍କୁ ଚା କରିକି ଦେଇଦେଲି। ସେ ପିଇକି ମାର୍କେଟ ଆଡ଼େ ଯାଇଛନ୍ତି। ଝିଅ ଖେଳୁଛି। ଝିଅ ଉଠିକି ଲଗେଇଛି ଯେ କିଛି ଗୋଟେ ମିଠା କରେ, ଖାଇବି। ମାର୍କେଟରେ ତ ଲକଡାଉନ୍ ଚାଲିଛି, ବାହାର ଜିନିଷ କିଣିକି ଖାଇ ହେଉନି। ତେଣୁ କ'ଣ ମିଠା କରିବା? ଚାଲନ୍ତୁ କିଛି ଗୋଟେ ମିଠା କରିବା, ଘରେ କ'ଣ ଅଛି ଦେଖିକି।
କଡ଼େଇରେ ଆମେ ଗୁଆ ଘିଅ ଦେବା। ମିଠା କରିବା ମାନେ ଗୁଆ ଘିଅ, ଘର ଘିଅଟା ହିଁ ଭଲ ଲାଗେ। ଗୁଆ ଘିଅ ଦେଇ ସେଥିରେ ମୁଁ ଅଳ୍ପ କରିଛି, କପ୍ଟେ ମଇଦା ନେଇଛି। ମଇଦାକୁ ଆମେ ଭଲ ଭାବରେ ଭାଜିଦେବା, କମ୍ ଆଞ୍ଚରେ ଭାଜିବା, ଯେପରି ମଇଦାର କଲର୍ ଚେଞ୍ଜ ହେବା ଦରକାର ନାହିଁ, କିନ୍ତୁ ସେ ଭଲ ଭାବରେ ଘିଅ ସାଙ୍ଗରେ ମିଶି, ଭଲ ଭାବରେ ଘିଅ ସାଙ୍ଗରେ ମିଶିଯିବ। ଓ ତା'ର ଏମିତି ଦେଖନ୍ତୁ, ସୁନ୍ଦର ଗୋଟେ ବାସ୍ନା ଆସିବ ମଇଦା ଓ ଘିଅର। ବାସ୍ନା ଆସିସାରିଲା ପରେ ଆମେ ଏମିତି ତାକୁ ଭାଜି ଭାଜି ତାକୁ ଗ୍ୟାସ୍କୁ ଅଫ୍ କରିଦେବା, ବନ୍ଦ କରିଦେବା। କଡ଼େଇରେ ଆମେ ଚିନି କପ୍ଟେ ନେଇଛି, ମୁଁ କପ୍ଟେ ଚିନି ହିଁ ନେଇଛି। କପ୍ଟେ ଚିନି ଦେବି, ପାଣି କପ୍ ଟିକେ କମ୍ ଦେବି, ତାହାକୁ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲେ ଆମେ ଦେଖିବା ଶିରା ହେଲାଣି କି ନାହିଁ। ଅଠା ଟିକିଏ ଏମିତି ଦେଖିବେ, ଅଳ୍ପ ଅଠା ଧରିଲେ, ଅଳ୍ପ ଅଠା ଧରିଲା ଯାକେ ଏହାକୁ ଘାଣ୍ଟିବେ।
ଏହାପରେ ଆମେ ଗ୍ୟାସରେ ବନ୍ଦ କରିଦେଇକି ଭାଜିଥିବା ମଇଦାକୁ ଏଥିରେ ଆସ୍ତେ ଆସ୍ତେ ଗୋଳେଇବା।
ବନ୍ଦ କରିକି ଆମେ ଏଇଭଳି ଭାବରେ ଗୋଳେଇବା। ନାଇଁ, ଯଦି ଗ୍ୟାସ୍ ଲଗେଇକି ଆମେ ଗୋଳେଇବା ତାହେଲେ ଅଠା ବେଶୀ ହେଇଯିବ। ଗ୍ୟାସ୍ ଟିକେ ଲଗେଇକି ତାକୁ ଆଉ ଟିକେ ଫୁଟେଇବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି କେମିତି। ଫଟକା ହେଇକି ଜୋର ଜୋର ଫଟକା ଆସିଲେ ଆମେ ସେଥିରେ, ଦେଖନ୍ତୁ, ଫଟକା ଆସ୍ତେ ଆସ୍ତେ ଜୋର ଜୋର ଆସିଲାଣି, ତାମାନେ ଉପରକୁ ଉଠିଲାଣି ଆମର ମିଶ୍ରଣଟା। ଏମିତି କିନ୍ତୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିଥିବେ। ହେଇଗଲାଣି, ୟାକୁ ବନ୍ଦ କରିକି ଏଥିରେ ଆମେ ଅମୁଲ ଗୁଣ୍ଡ ଟିକେ ଦେବା। ଆପଣ ଚାହିଁଲେ ମଧ୍ୟ ନ ଦେଇପାରନ୍ତି, କିନ୍ତୁ ଅମୁଲ ଗୁଣ୍ଡ ଟିକେ ଦେଲେ ଟେଷ୍ଟ ଭଲ ଆସିଥାଏ। ବାସ୍, ଏତିକି ହିଁ ଅମୁଲ ଗୁଣ୍ଡ ଦେବା, 2-3 ଚାମଚ ଖଣ୍ଡେ। ତାକୁ ଗ୍ୟାସ୍ ବନ୍ଦ କରିକି ଆମେ ଏମିତି ଗୋଳେଇ ଚାଲିବା। ତାକୁ ଭଲ ଭାବରେ ଅମୁଲ ପକେଇକି ଘାଣ୍ଟିବା। ଏଇଟା ଏମିତି ହିଁ ମିକ୍ସଚର୍ ତିଆରି ହେଇଯିବ ଗୋଟେ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ନନଷ୍ଟିକ୍ରେ ବେଶୀ ଭଲ ହୁଏ। ମୋ ପାଖରେ ନନଷ୍ଟିକ୍ କଡ଼େଇ ନଥିଲା, ଭଲ କଡ଼େଇ, ତେଣୁ ମୁଁ ଏଥିରେ କରିଦେଇଛି। ଦେଖନ୍ତୁ, ଏମିତି ହେଇଗଲା। ତାକୁ ଏଥର କାଢ଼ି ନେବା। ଗୋଟେ ଜରିରେ ଟିକେ ତେଲ ଲଗେଇକି ଆମେ ଏମିତି ଗୋଟେ ଜରିରେ, ସଫ୍ଟ ଜରିରେ, ମୁଁ ପଲିଥିନ୍ ଜରି କରିଛି, ଯେହେତୁ ମୁଁ ଅଳ୍ପ କରିଛି, ଆମେ 2 ଜଣ ଖାଇବା ପାଇଁ। ପଲିଥିନ୍ ଜରିରେ ଟିକେ ଘିଅ ମାରିକି ତାର ମିଶ୍ରଣଟାକୁ ପକେଇକି ସେପ୍ ଦେବା। ଆମେ ତାକୁ ଏମିତି କରିକି ଟିକେ ବେଲିକି ତାକୁ ଫ୍ୟାନ୍ ତଳେ ରଖିଦେବା ଗୋଟେ ଘଣ୍ଟା। ଏହିପରି ଭାବରେ ମୁଁ ଟିକେ ବେଲି ଦେଉଛି, ତାକୁ ନେଇ ଫ୍ୟାନ୍ ତଳେ ରଖିଦେବି। ଆପଣ ଥଣ୍ଡା ହେଲା ପରେ ଏଇଭଳି ସେପ୍ ଦେବେ କି ଆପଣଙ୍କ ଇଚ୍ଛାରେ ସେପ୍ ଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଲା ଆଉ ଫ୍ଲେଭର ପୁରା ପେଡ଼ାର ଯେମିତି ସ୍ୱାଦ ସେମିତି ହିଁ ଆସୁଛି। ମିଠା ହେଇଗଲା। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ କମ୍ ସମୟରେ ହୁଏ, କମ୍ ଜିନିଷ ବି ଲାଗେ ଆଉ ଝଟାପଟ ମଧ୍ୟ ହୋଇଯାଏ। ଟେଷ୍ଟ ବି ବହୁତ ବଢ଼ିଆ ଆସେ। ମୁଁ ସେଥିରେ କାଜୁ ଆଉ ଗୁଜୁରାତି ଗୁଣ୍ଡ ପକେଇଛି, କହିବାକୁ ଭୁଲି ଯାଇଛି। ଆପଣମାନେ ସେଥିରେ ପକେଇବେ। ମୋର ଥିଲା ଆଜିର ଏଇ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କ ସହଯୋଗ ବିନା ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।